ଉଦ୍ଘାଟିତ ହେଇଯାଇଛେ ବହୁତ ପ୍ରତୀକ୍ଷିତ ବରଗଡ଼ ଜିଲ୍ଲାର ସପନ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ, ତାର ସାଙ୍ଗେ ବରଗଡ଼ ଜିଲ୍ଲାର କ୍ୟାନ୍ସର ହସ୍ପିଟାଲ। ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋନାପାଲିର ପାଖେ ଥିବାର ପଡ଼ିଆନୁ ଗଙ୍ଗାଧର ଉଠା ଜଳସେଚନ ପ୍ରକଳ୍ପକେ ଉଦ୍ଘାଟନ କରବାର ଲାଗି ହେଲିକପ୍ଟର ଯୋଗେ ଆସିଥିଲେ। ଇ ଅବସରରେ ସେ ସାଧାରଣ ଜନତାକେ ଉଦ୍ବୋଧନ ଦେଇକରି କହିଥିଲେ ଯେ ଓଡ଼ିଶାର ପୂର୍ଣ୍ଣାଙ୍ଗ ବିକାଶ ମୋର ସପନ। ଇ ଜଳସେଚନ ପ୍ରକଳ୍ପ ସୋହେଲା, ବିଜେପୁର, ବରପାଲି ତଥା ସୋନପୁର ଜିଲ୍ଲାର ଡୁଙ୍ଗୁରିପାଲି ବ୍ଲକର ଅଣଜଳସେଚିତ ଅଞ୍ଚଳକେ ଜଳସେଚନର ସୁବିଧା ଯୋଗାବା। ଇ ମେଗା ଜଳସେଚନ ପ୍ରକଳ୍ପରେ ଇ ଅଞ୍ଚଳର 35,000 ଚାଷୀ ଉପକୃତ ହେବେ ବୋଲିକରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ବକ୍ତବ୍ୟରେ କହିଛନ୍। ତାର ସାଙ୍ଗେ କ୍ୟାନ୍ସର ପ୍ରବଣ ବରଗଡ଼ ଜିଲ୍ଲାର ଲାଗି ସ୍ୱତନ୍ତ୍ର 100 ଶଯ୍ୟା ବିଶିଷ୍ଟ ଗୋଟେ ଅତ୍ୟାଧୁନିକ କ୍ୟାନ୍ସର ହସ୍ପିଟାଲର ଶୁଭ ଉଦ୍ଘାଟନ ମୁଖ୍ୟମନ୍ତ୍ରୀ ନିଜର କରକମଲରେ କରିଛନ୍। ତାର ସାଙ୍ଗେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଗୁଡ଼ିକର ଶୁଭ ଉଦ୍ଘାଟନ କରିକରି ଜନସାଧାରଣକେ ଶୁଭେଚ୍ଛାର ବାର୍ତ୍ତା ଦେଇଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇ ସଭାରେ ପଶ୍ଚିମାଞ୍ଚଳର ଟାଣୁଆ ନେତା ସୁଶାନ୍ତ ସିଂ, ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ଜଳସେଚନ ବିଭାଗର ମନ୍ତ୍ରୀ ଟୁକୁନି ସାହୁ, ବରପାଲି ବିଧାୟିକା ତଥା ହସ୍ତତନ୍ତ୍ର ଓ ବୟନ ଶିଳ୍ପ ମନ୍ତ୍ରୀ ରୀତା ସାହୁ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ମଞ୍ଚାସୀନ ଥିଲେ। ଆଉ ସେମାନେ ନିଜ ନିଜର ବକ୍ତବ୍ୟରେ ବରଗଡ଼ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ଆମର ଲକ୍ଷ୍ୟ ବୋଲିକରି ଜନସାଧାରଣକେ ଆଶ୍ୱାସନ ଦେଇଥିଲେ। ଆସୁନ୍ ଦେଖମା ପୁରା ରିପୋର୍ଟ।
ଆଜି ଗୋଟେ ଐତିହାସିକ ମୁହୂର୍ତ୍ତ ବରଗଡ଼ ଜିଲ୍ଲା ଲାଗି। ଯେନ୍ ଜିନିଷ 1957 ମସିହା ଯେନ୍ ଦିନ ଗଙ୍ଗା ମାନେ ଆମର ହୀରାକୁଦ ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ ହେଲା କେନାଲ ମାଧ୍ୟମରେ, ବରଗଡ଼ର ଉପର ଅଞ୍ଚଳର ଲୋକ, କେନାଲ ଉପର ମୁଣ୍ଡର ଅଞ୍ଚଳର ଜନସାଧାରଣ, ଚାଷୀ ଭାଇମାନେ ସଦାସର୍ବଦା ଦାବି କରିକିରି ଆସୁଥିଲେ ଯେ ବରଗଡ଼ର ଆମର ଅଣଜଳସେଚିତ ଅଞ୍ଚଳକେ ଜଳସେଚନର ସୁବିଧା କରାଯାଉ। ମୁଁ ଧନ୍ୟବାଦ ଦେମି, କୃତଜ୍ଞତା ଜ୍ଞାପନ କରିମି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ବିଗତ 3 ବର୍ଷ ପୂର୍ବେ ଯେନ୍ଟାକି ଶୁଭ ଦେଇଥିଲେ ନିଜେ, ଆଜି ତାହା କାର୍ଯ୍ୟକାରୀ ହେଲା। 1677 କୋଟି ଟଙ୍କାରେ ପ୍ରଥମ ପର୍ଯ୍ୟାୟର ଜଳସେଚନ ପାଖାପାଖି 25,000 ହେକ୍ଟର ଜମିରେ, ଦ୍ୱିତୀୟ ପର୍ଯ୍ୟାୟର 4500 ହେକ୍ଟର ଜମିକେ ପାଖାପାଖି 400 କୋଟି ଟଙ୍କାରେ କାର୍ଯ୍ୟ ଚାଲିଛି। ସେଟା ଆସନ୍ତା କିଛି ଦିନ ଭିତରେ ସେଟା ବି ଉଦ୍ଘାଟିତ ହେବାକୁ ଯାଉଛି। ଏବଂ ତୃତୀୟ ପର୍ଯ୍ୟାୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5T ବିଭାଗର ଅଧ୍ୟକ୍ଷ ଏନୁ ଘୋଷଣା କଲେ, ଯେନ୍ଟା ମୁଇଁ ଦାବି କରିଥିଲି ତାଙ୍କୁ ବାରମ୍ବାର, ଯେନ୍ 6-7ଟା ପଞ୍ଚାୟତର 10ଟା ଗାଁ ଲେଫ୍ଟ ଆଉଟ୍ ହେଇଯାଇଛି ବରଗଡ଼ ନିର୍ବାଚନ ମଣ୍ଡଳୀର ଏବଂ 11ଟା ପାଖାପାଖି ପଞ୍ଚାୟତର ବିଜେପୁର କନଷ୍ଟିଚୁଏନ୍ସିର ଲେଫ୍ଟ ଆଉଟ୍ ହେଇଯାଇଛି, ସେଟାକେ ନୂଆ ଯୋଜନା, ନୂଆ DPR ପ୍ରସ୍ତୁତ କରାହେଉଛି। ଜିରୋରୁ ପୁଣି ପାଣି ଦିଆଯିବ ସେମାନଙ୍କୁ ବୋଲି ଘୋଷଣା କରାଗଲା, ତାର DPR ମଧ୍ୟ ରେଡ଼ି ହେଲାନ। ତ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି, ଏଭଳିଆ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍। ତାର ସାଙ୍ଗେ ସାଙ୍ଗେ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ଆଜି ଆରମ୍ଭ ହେଲା। ତ ନିଶ୍ଚିତ ଭାବରେ ଗୋଟେ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଜଳସେଚନ କ୍ଷେତ୍ରରେ ଗୋଟେ ଐତିହାସିକ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଥିବା ଲାଗି ମୁଁ ତାଙ୍କର ସରକାରକେ, ମାନ୍ୟବର ମୁଖ୍ୟମନ୍ତ୍ରୀକେ ବହୁତ ବହୁତ କୃତଜ୍ଞତା ଜ୍ଞାପନ।
ସାର୍, ବର୍ତ୍ତମାନ କୁହାଯାଉଛି କି ଯେତେବେଳେ କ୍ୟାନ୍ସର ହସ୍ପିଟାଲ ହେଉଛି, ସେଠାରେ ଡକ୍ଟର କମ୍ ଅଛନ୍ତି, ଏମିତିରେ କେମିତି ହସ୍ପିଟାଲ ଚାଲିବ?
ଆଜି ଆରମ୍ଭ ମାତ୍ର। ଲିନାକ୍ ମେସିନ୍ ଲାଗ୍ବା ସେ ଜାଗାରେ, CT scan machine ଲାଗ୍ବା ସେ ଜାଗାରେ, ରେଡ଼ିଏସନ୍ ଥେରାପି ଦିଆହେବା ସେ ଜାଗାରେ, କେମୋଥେରାପି ଦିଆହେବା ସେ ଜାଗାରେ, ସବୁ ଜିନିଷ ଆଜି ଆରମ୍ଭରୁ ହଠାତ୍ରୁ ହେଇଯିବା, ଏଇଟା ଗୋଟେ ଜିନିଷଟେ କରାଗଲା। କିନ୍ତୁ ଦୁଃଖର କଥା, ଯେନ୍ମାନେ କଲା ଚଷମା ପିନ୍ଧିଛନ୍ ସେମାନଙ୍କୁ ସବୁ ଜିନିଷ କଲା ହିଁ ଦେଖାଯିବା। ଯେନ୍ମାନେ ଆଜି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଯେନ୍ମାନେ ଉପକୃତ ହେଇଛନ୍, ସେମାନଙ୍କୁ ଆପଣ ପ୍ରଶ୍ନଟା ପଚରାଲେ ସେମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ କାଣା ଲାଭଟା ପାଇଛନ୍ତି କହିପାରିବେ। ନିଶ୍ଚିତ ଭାବରେ ପୂର୍ଣ୍ଣାଙ୍ଗ କ୍ୟାନ୍ସର ହସ୍ପିଟାଲ ବରଗଡ଼ରେ ହେବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିର୍ଲାଗି ବାରମ୍ବାର ଆମକୁ ନିର୍ଦ୍ଦେଶ ଦେଇଛନ୍, ବିଭାଗର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ଯେ ପୂର୍ଣ୍ଣାଙ୍ଗ କ୍ୟାନ୍ସର ହସ୍ପିଟାଲ କେନ୍ତା କରି କରାଯିବା, ତାର ସୁବ୍ୟବସ୍ଥା ସଠିକ୍ ସମୟରେ ସଠିକ୍ ଭାବରେ କରାହେଉଛି।
ସାର୍, ଦେଖୁନ୍, ଗଙ୍ଗାଧର ପ୍ରକଳ୍ପ ଆଜି ଉଦ୍ଘାଟନ ହେଲା ଜଳସେଚନର, ଆଉ ସିଆଡ଼େ କ୍ୟାନ୍ସର ହସ୍ପିଟାଲ ବି ଉଦ୍ଘାଟନ ହେଲା, କିନ୍ତୁ ଇତାର ଭିତରେ କୁହାଯାଉଛି କି ତରବରିଆ ଭାବେ ବି ତାକୁ ଉଦ୍ଘାଟନ
ବିଲକୁଲ ନୁହେଁ। ସେ ଆପଣମାନେ ଚାଲୁନ୍, ମୁଁ ଦୟାପୂର୍ବକ ଆପଣମାନଙ୍କୁ ଦେଖାମି। ପମ୍ପ ହାଉସ୍ ଜାଗାରେ ଆମେ ଯେନ୍ ଜାଗାରେ ଠିଆ ହେଇଛୁ, ସେ ଜାଗାରେ ପମ୍ପ ହାଉସ୍ ଅଛି। ଆଉ ଗୋଟେ ପମ୍ପ ହାଉସ୍ ଅଛି ବରଗଡ଼ର ତୁରୁଙ୍ଗାରେ। ଆପଣ ସୁଇଚ୍ ଟିପବେ ଆପଣମାନେ ନିଜେ, ପାଣି ଜମିକି ଯଦି ନାଇଁ ଯିବା, ଯେନ୍ ବନ୍ଧୁ ମୁଇଁ ଆପଣଙ୍କୁ କହିଲି, ଯେନ୍ମାନେ କଳା ଚଷମା ପିନ୍ଧିଛନ୍ ସେମାନଙ୍କୁ ସବୁ ଜିନିଷ କଳା ହିଁ ଦେଖାଯିବା। ଗୋଟେ ମୁଁ ନାଇଁ କହିବାର କଥା, ମୁଁ କାହାରି ବିରୁଦ୍ଧରେ କେବେ କହିବାର ଲାଗି ମୋତେ ଠିକ୍ ନାଇଁ ଲାଗେ। ଯେନ୍ ବନ୍ଧୁମାନେ କଳା ଚଷମା ପିନ୍ଧିଛନ୍, ଦୟାପୂର୍ବକ ଟିକେ କଳା ଚଷମାଟା ଖୋଲି ଦଉନ୍। ପାୱାର ଚଷମା ତାଙ୍କୁ କେତେଟା ଲାଗୁଛି ଆମେ ଚେକ୍ କରେଇଦେମା। ସେମାନେ ଯାଇକରି ବୁଲି ବୁଲି ଆମର ସାଙ୍ଗେ ଦେଖିବେ। ଯଦି କେନ୍ ଜାଗାରେ ପାଣି ନାଇଁ ବାହାରିବା, ସେ ଜାଗାରେ ଅନ୍ the spot ସେ ଜାଗାରେ କହିବେ ଆମକୁ। ମୁଁ ଦୟାପୂର୍ବକ ସେମାନଙ୍କୁ ନିବେଦନ କରୁଛି।
ଯେନ୍ 11ଟା ପଞ୍ଚାୟତକେ ବର୍ତ୍ତମାନ ପାନି ପହଞ୍ଚି ନାଇଁ ପାରେ, ମୁଖ୍ୟମନ୍ତ୍ରୀ ବି କହିଲେ ଯଥାଶୀଘ୍ର ସେନକେ ପହଞ୍ଚାଯିବା, କିନ୍ତୁ ସେମାନେ କହୁଛନ୍ତି କି ପ୍ରତିଶ୍ରୁତି ଦେଲେ କାଣା ହେବା ସେଟା।
ଆଜି ପ୍ରତିଶ୍ରୁତି ନୁହେଁ, ସେ 3 ବର୍ଷ ପୂର୍ବରେ 2019 ମସିହାରେ ଘୋଷଣା କରାଗଲା, 2021 ମସିହାରେ DPR ପ୍ରସ୍ତୁତ ହେଇକରି ଶୁଭ ଦିଆଗଲା ଏବଂ 2024 ମସିହା ଭାରତବର୍ଷର ସବୁଠାରୁ ରେକର୍ଡ଼ ସମୟରେ ଯଦି 1670 କୋଟିର ପ୍ରୋଜେକ୍ଟ କାର୍ଯ୍ୟକାରୀ ହେଇଛି, ସେଇଟା ଓଡ଼ିଶାରେ। ସେଥିଲାଗି ଆମେ ଗର୍ବିତ ହେବାର କଥା। ଆମର ଚାଷୀ ଭାଇମାନେ ଗୋଟେ ସମୟ ଥିଲା ଆମର ଅଞ୍ଚଳରେ ଗୋଟେ ଖେଡ଼ର ପାଣି ପାଉଥିଲେ। ବିଜୁ କୃଷକ କଲ୍ୟାଣ ଯୋଜନାରେ ଡିପ୍ ବୋରୱେଲ୍ ଦିଆଗଲା। ସେ ସମୟରେ ବି ସେମାନେ ଅଭିଯୋଗ କରୁଥିଲେ ଏଇଟା ଗୋଟେ ଭାରତ କରୁଛନ୍ ସରକାର ବୋଲିକରି। କିନ୍ତୁ ଆଜି ଯେତେବେଳେ ଗୋଟେ କାର୍ଯ୍ୟକାରୀ ହେଉଛି, ସେ ସମୟରେ ଏଭଳିଆ ଅଭିଯୋଗ କରବାଟା କେତେ ଦୂର ଯଥାର୍ଥ ଥାଏ, ସେଇଟା ଜନସାଧାରଣ ଆଗାମୀ ଦିନରେ ବିଚାର କରିବେ।
ବିରୋଧୀ ଦଳର ଅଭିଯୋଗ କାଣା କହିବେ? ନିର୍ବାଚନ ଲାଗି ପ୍ରହସନ ବୋଲୁଛନ୍ତି।
ନିର୍ବାଚନ ଲାଗି ପ୍ରହସନ ଯଦି ଆସୁନ୍, ସେମାନେ ଦେଖିକିରି ଯିବେ। କଳା ମୁଁ ତ କହୁଛେଁ, କଳା ଚଷମା ପିନ୍ଧିଛ, ତମକୁ କଳା ହିଁ ଦେଖାଯିବା। ତମେ ଦୟାପୂର୍ବକ ଚଷମାଟା ଖୋଲ। ଏବଂ ମୁଇଁ ତ ନିବେଦନ କଲି, ମୋର ବକ୍ତବ୍ୟରେ ବି ମୁଇଁ ନିବେଦନ କଲି, ତମେ ବାଇଲ ମୁଠେ ନୁହେଁ ପକ ବରଗଡ଼ ଜିଲ୍ଲାରେ ଆଜ ତକ। ତମେ ଯଦି କେନ୍ ଜାଗାରେ ବାଇଲ ମୁଠେ ପକେଇଛ, ଦୟାପୂର୍ବକ ଆମକୁ ଦେଖେଇ ଦିଅ। ଯେନ୍ ସରକାର କାମ କରୁଛେ, ଲୋକେ ଠିକ୍ ଭାବରେ ତାହାକେ ଜାଣିଛନ୍। ଲୋକଙ୍କର ସାଙ୍ଗେ ନବୀନ ପଟ୍ଟନାୟକ ଅଛନ୍ ଏବଂ ନବୀନ ପଟ୍ଟନାୟକଙ୍କର ଯାହା ଯେତ୍କି ଯୋଜନା ବି କାର୍ଯ୍ୟକାରୀ ହେଉଛି ଓଡ଼ିଶାରେ, ସାଧାରଣ ଲୋକଙ୍କର ହୃଦୟର କଥାକେ ନେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା ପ୍ରସ୍ତୁତ କରିକିରି ସେଟାକେ କାର୍ଯ୍ୟକାରୀ କରୁଛନ୍। ଏଇଟା ଲୋକେ ଠିକ୍ ଭାବରେ ବୁଝିଛନ୍। ହଁ, ମୁଇଁ ମୋର ବକ୍ତବ୍ୟରେ ଆଜି ଯେନ୍ ଭିତ୍ତିଭୂମି ଆମର ବରଗଡ଼ରେ ହେଲାନ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆମର ଆଜି MCH ବି ଉଦ୍ଘାଟନ ହେଲା 125 ବେଡେଡ଼। ପୂର୍ବରୁ 300 ବେଡେଡ଼ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଉଦ୍ଘାଟନ ହେଇଥିଲା। ଆଜି 100 ବେଡେଡ଼ କ୍ୟାନ୍ସର ହସ୍ପିଟାଲ ହେଲାନ। ଆମର ଜାଗା ଯେତିକି ଦରକାର ଆବଶ୍ୟକ, ସେତିକି ଜାଗା ଆମର ପାଖେ ସଫିସିଏଣ୍ଟ ଅଛି। ଯେତିକି ଭିତ୍ତିଭୂମିର ଗୋଟେ ମେଡ଼ିକାଲ କଲେଜ ଆବଶ୍ୟକତା ଅଛି, ମୁଇଁ ସେଥିର୍ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ମୋର ବକ୍ତବ୍ୟରେ ଅନୁରୋଧ କରିଛେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ବରଗଡ଼ରେ ଗୋଟେ ମେଡ଼ିକାଲ କଲେଜ ହେବାର ସବୁ ପ୍ରକାର ମାନେ ଗମନାଗମନ କ୍ଷେତ୍ରରୁ ହଉ କିମ୍ବା ଅନ୍ୟ ଦୃଷ୍ଟିକୋଣରୁ ମେଡ଼ିକାଲ କଲେଜଟେ ହେଲେ ଆମର ଅଞ୍ଚଳର ଜନସାଧାରଣ ଉପକୃତ ହେବେ ବୋଲିକରି ମୁଇଁ ନିଶ୍ଚିତ ସମ୍ପୂର୍ଣ୍ଣ ରୂପରେ ଆଶାବାଦୀ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେନ୍ଟା ଆମେ ନିବେଦନ କରିଛୁ, ସେଟା ନିଶ୍ଚିତ ଭାବରେ ଆଗାମୀ ଦିନରେ କାର୍ଯ୍ୟକାରୀ ହେବ।
ସଂକଳ୍ପ ପାଳନର ଦିବସ। ଯେଉଁ ସଂକଳ୍ପ ମୁଖ୍ୟମନ୍ତ୍ରୀ କରିଥିଲେ, ଯେଉଁ ସଂକଳ୍ପ ବିଜୁ ଜନତା ଦଳ କରିଥିଲା, ସେ ସଂକଳ୍ପକୁ ଆଜି ପୂରଣ କରାଗଲା ଏବଂ ଆମ ଅଞ୍ଚଳର ଲକ୍ଷ ଲକ୍ଷ ଚାଷୀଙ୍କର ଦଶକ ଦଶକ ଧରିକରି ଯେଉଁ ଇଚ୍ଛା ଥିଲା, ଯେଉଁ ଆକାଂକ୍ଷା ଥିଲା ଏବଂ ଯେଉଁ ଆବଶ୍ୟକତା ଥିଲା ଜମିକୁ ଜଳ ଦେବା ପାଇଁ ମହାନଦୀରୁ, ସେ ଇଚ୍ଛା, ଆକାଂକ୍ଷା ଏବଂ ଆବଶ୍ୟକତା ଆଜି ପୂରଣ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଯେତେବେଳେ ବହୁ ଦଶକ ତଳେ ହୀରାକୁଦ ଡ୍ୟାମ୍ ଆରମ୍ଭ ହୋଇଥିଲା, ହୀରାକୁଦ ଜଳ ପ୍ରକଳ୍ପ, ସେତେବେଳେ ବରଗଡ଼ ଜିଲ୍ଲାର ଅଳ୍ପ କିଛି ଅଞ୍ଚଳ ଜଳସେଚିତ ହୋଇଥିଲା। ବହୁତ ଅଞ୍ଚଳ ଆଜି ପର୍ଯ୍ୟନ୍ତ ଅଣଜଳସେଚିତ ଥିଲା। ଚାଷୀଙ୍କ ମନରେ ଦୁଃଖ ଥିଲା, କ୍ଷୋଭ ଥିଲା, ଅସନ୍ତୋଷ ବି ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ପ୍ରତିଶ୍ରୁତିକୁ କାର୍ଯ୍ୟକାରୀ କଲେ, ଓଡ଼ିଶା ସରକାର କାର୍ଯ୍ୟକାରୀ କଲେ ଏବଂ ଗଙ୍ଗାଧର ଜଳ ପ୍ରକଳ୍ପ ଆଜି କେବଳ ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷର ଏକ ଉଦାହରଣ ଅଟେ। ଆମେ ଆଶା କରୁ ଏ ପ୍ରକଳ୍ପ ଦ୍ୱାରା ହଜାର ହଜାର ଲକ୍ଷ ଲକ୍ଷ ଚାଷୀ ଉପକୃତ ହେବେ। ଏବଂ ଆପଣ ଜାଣନ୍ତି, ବରଗଡ଼ ଜିଲ୍ଲା ଓଡ଼ିଶାର ଖାଦ୍ୟ ଭଣ୍ଡାରକୁ ସବୁଠାରୁ ଅଧିକ ଦାନ ଦିଏ। ସେଟା ଆହୁରି ପରିପୃଷ୍ଟ ହେବ, ଆହୁରି ବଢ଼ିବ ଏବଂ ଚାଷୀମାନଙ୍କର ଅର୍ଥନୈତିକ ଅବସ୍ଥା ଆହୁରି ଉନ୍ନତ ହେବ ଆମେ ଆଶା କରୁଛୁ। ସେଥିପାଇଁ ଆମେ ଚାଷୀମାନଙ୍କୁ ବି ଧନ୍ୟବାଦ ଦେଉଛୁ ତାଙ୍କର ସହଯୋଗ ପାଇଁ, ସରକାରକୁ ମଧ୍ୟ ଆମର କୃତଜ୍ଞତା ଜଣାଉଛୁ। ଦ୍ୱିତୀୟ କଥା,
ସାର୍, ଯେଭଳି ଭାବରେ ବର୍ତ୍ତମାନ ବିରୋଧୀ ଗୋଟେ ଅଭିଯୋଗ ଆଣୁଛନ୍ତି କି ବିଜେଡି ବିଭିନ୍ନ କାର୍ଯ୍ୟକ୍ରମ କରୁଛି ଏବଂ ବିଭିନ୍ନ ଯୋଜନା କରିକି ଯେଉଁ ଅର୍ଥନୀତିକୁ ତାହାକୁ ଧୀରେ ଧୀରେ ଖର୍ଚ୍ଚ କରିଦେଉଛି।
ମୁଁ ବୁଝିପାରୁନାହିଁ, ଅର୍ଥ କାହା ପାଇଁ ରୋଜଗାର କରାଯାଏ? ସେ ରାଜ୍ୟର ଲୋକଙ୍କ ପାଇଁ। ଚାଷୀ କ'ଣ ଏ ରାଜ୍ୟର ଲୋକ ନୁହନ୍ତି? ସେ ଜମି କ'ଣ ଓଡ଼ିଶାର ନୁହେଁ? ସେଠି ଯେଉଁ ଶସ୍ୟ ଉତ୍ପାଦନ ହେବ କ'ଣ ଚାଷୀର ସମ୍ପତ୍ତି ନୁହେଁ, ରାଜ୍ୟର ସମ୍ପତ୍ତି ନୁହେଁ, ଦେଶର ସମ୍ପତ୍ତି ନୁହେଁ? ଯଦି ଚାଷୀର ଜଳସେଚନ ଦ୍ୱାରା ଆର୍ଥିକ ଅବସ୍ଥାର ଉନ୍ନତି ହେବ, ସେଟା ରାଜ୍ୟ ସମୃଦ୍ଧ ହେବ ନାହିଁ? ସେଟା ରାଜ୍ୟର ଅର୍ଥନୀତିକୁ ଉନ୍ନତ କରିବ ନାହିଁ? ଦେଶର ଅର୍ଥନୀତିକୁ ସମୃଦ୍ଧ କରିବ ନାହିଁ? ତେଣୁ ଯେଉଁମାନେ ଏ ପ୍ରକାର ପ୍ରକଳ୍ପକୁ ବିରୋଧ କରନ୍ତି, ସେମାନଙ୍କୁ ଈଶ୍ୱର ହିଁ କେବଳ କ୍ଷମା ଦେବେ, ଲୋକେ ତ ମୋଟେ କ୍ଷମା ଦେବେ ନାହିଁ ସେମାନଙ୍କୁ।
ସାର୍, ଅନ୍ୟପଟେ ଦେଖନ୍ତୁ, ବିଜେଡି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ବହୁତ ଉନ୍ନତିମୂଳକ କାର୍ଯ୍ୟ କରୁଛି, କିନ୍ତୁ ଅନ୍ୟପଟେ କେନ୍ଦ୍ରାପଡ଼ା କଥା କୁହନ୍ତୁ ବା ବିଭିନ୍ନ ଜାଗାରେ ଯେଭଳି ଭାବରେ ଅନ୍ୟ କର୍ମୀମାନେ ବର୍ତ୍ତମାନ ଧୀରେ ଧୀରେ ଅନ୍ୟ ଦଳରୁ ବିଜେଡ଼ିରେ ସାମିଲ ହେଉଛନ୍ତି, ତାହେଲେ ଆଶାୟୀଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏ ବିଜେଡି ଡଙ୍ଗାକୁ ବୁଡ଼େଇବନି ତ?
ସ୍ୱାଭାବିକ କଥା, ସ୍ୱାଭାବିକ କଥା। ବିଜୁ ଜନତା ଦଳ ବର୍ତ୍ତମାନ ଗୋଟେ ଯାହାକୁ କହନ୍ତି ମାସ୍ ଅର୍ଗାନାଇଜେସନ୍।
ବିଜୁ ଜନତା ଦଳ କେବଳ ଗୋଟେ ପଲିଟିକାଲ ଅର୍ଗାନାଇଜେସନ୍ ଆଉ ରହିନାହିଁ। ସମାଜ ସୁଧାର ପାଇଁ, ସମାଜକୁ ଆଗକୁ ନେବା ପାଇଁ ବିଜୁ ଜନତା ଦଳ ଗୋଟେ ଆୟୁଧ। କେବଳ ଭୋଟ ଲଢ଼ିବା ପାଇଁ ଆଜି ବିଜୁ ଜନତା ଦଳ ନାହିଁ। ଓଡ଼ିଶାର ବିକାଶର ଏକମାତ୍ର ଆମର ଏଜେଣ୍ଡା ହେଉଛି ଓଡ଼ିଶାର ବିକାଶ, ଓଡ଼ିଶାର ସମୃଦ୍ଧି, ଓଡ଼ିଶାକୁ ଭାରତବର୍ଷର ପ୍ରଥମ ରାଜ୍ୟରେ ପରିଣତ କରିବା ଏବଂ ଲୋକେ ତାକୁ ଗ୍ରହଣ କରୁଛନ୍ତି। ତେଣୁ ସ୍ୱାଭାବିକ ଭାବରେ ଅଧିକରୁ ଅଧିକ ଲୋକ ବିଜୁ ଜନତା ଦଳ ପ୍ରତି ଆକୃଷ୍ଟ ହେଉଛନ୍ତି। ବିଜୁ ଜନତା ଦଳର କଳେବର ବଢ଼ୁଛି। ଏଥିରେ କିଛି ଆତଙ୍କିତ ହେବାର ନାହିଁ କି ଏଥିରେ କିଛି ପ୍ରଶ୍ନବାଚୀ ଉଠିବାର ଉଚିତ ନୁହେଁ।